Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିମିତିର ପ୍ରଥମ ପାଠକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। ପ୍ରଥମ ପାଠରେ ତୁମର ରହିଛି ବୃତ୍ତ, ବୃତ୍ତର ପରିଧି, ବୃତ୍ତ କଳା ଏବଂ ଚାପର ଦୈର୍ଘ୍ୟ। ତ ସବୁ ଯାକ ଆଜି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତୁମର ପ୍ରଥମ ପାଠ ଯାହା ବି କିଛି କନସେପ୍ଟ ଅଛି, ସବୁ କିଛି ଆଜି କ୍ଲିୟର ହେଇଯିବ, ଠିକ୍ ଅଛି? ଆଉ ପରିମିତିର ଯେତେବେଳେ ନେକ୍ସଟ ଭିଡ଼ିଓ ଆସିବ, ସେତେବେଳେ ଆମେ ପ୍ରଥମ ଅନୁଶୀଳନର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ମୁଁ କହିଦେଉଛି, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଓପେନ୍ ହେଇଛି। ସେଠି ଯିଏ ବି ଜଏନ୍ କରିନ, ଯାଇକି ଜଏନ୍ କରିନେବ। ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ତୁମେ ସମସ୍ତେ ଟେଲିଗ୍ରାମରେ ସର୍ଚ୍ଚ କରିବ tenth sorry SP Education 10th class, SP Education 10th class, ଏମିତି ସର୍ଚ୍ଚ କରିବ, ତାହେଲେ ବି ତୁମମାନେ ସେଇ ଟେଲିଗ୍ରାମ ଚ୍ୟାନେଲ ପାଇଯିବ, ସେଠି ଯାଇକି ଜଏନ୍ କରିବ। କାହିଁକିନା ତୁମର ବର୍ଷ ସାରା ସବୁକିଛି ଅପଡେଟ୍ ମୁଁ ସେଠି ସେୟାର କରିବି। ପ୍ରତି ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମଧ୍ୟ ମୁଁ ସେଠି ଦେବି। ତା ସହିତ ଯାହା ବି କିଛି ତୁମର ଏକ୍ଜାମର ଅପଡେଟ୍ ଆସିବ, ସବୁ କିଛି ମୁଁ ତୁମମାନଙ୍କୁ ସେଠି ଦେବି। ଅର୍ଥାତ୍ କହିବାକୁ ଗଲେ ତୁମମାନେ ପର୍ସନାଲି ସେଠି ମୋ ସହିତ କନେକ୍ଟ ହେଇକି ରହିପାରିବ, ବୁଝିପାରୁଛ? ତ ଷ୍ଟାର୍ଟ କରିବା ଆମେ ପରିମିତିର ପ୍ରଥମ ପାଠକୁ। ଦେଖ, ପ୍ରଥମ ପାଠ ତମର ହେଉଛି ବୃତ୍ତ ଉପରେ ଆଲୋଚନା କରିବା ଆମେ। ତ ବୃତ୍ତ କ'ଣ ସମସ୍ତେ ଅଲରେଡ଼ି ଜାଣିସାରିଛ, ତଥାପି ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି, ହେଲା କି? ତ ଦେଖୁଛ, ମୁଁ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରୁଛି ବର୍ତ୍ତମାନ। ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ, ଠିକ ଅଛି? ଯଦି ମୁଁ କେନ୍ଦ୍ରବିନ୍ଦୁରୁ, one second, one second, okay. ତ କେନ୍ଦ୍ରବିନ୍ଦୁରୁ ଯଦି ମୁଁ କ'ଣ କରିବି, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ରେଖା ଅଙ୍କନ କରିବି, ତାକୁ କ'ଣ କୁହାଯିବ? ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଆଉ ବୃତ୍ତ ଉପରେ ଏକା ଯଦି ମୁଁ କ'ଣ କରିବି, ଦୁଇଟା ବିନ୍ଦୁକୁ ଯୋଗ କରି ଗୋଟେ ରେଖାଙ୍କନ କରିବି, ସେଟା କୁହାଯାଏ ଜ୍ୟା। ତ ବୃତ୍ତରେ ବହୁତ ଗୁଡ଼ିଏ ଜ୍ୟା ହେଇପାରିବ, ସେପରି ବହୁତ ଗୁଡ଼ିଏ ବ୍ୟାସାର୍ଦ୍ଧ ମଧ୍ୟ ହେଇପାରିବ। ତ ଜ୍ୟା ଭିତରେ ଯେଉଁଟା ସବୁଠୁ ବୃହତ୍ତମ ଜ୍ୟା, ବା ଆମେ କହିପାରିବା କି ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ଆମେ ତାକୁ କ'ଣ ବୋଲି କହିବା? ଏଇ ଯେଉଁଟା ଦେଖୁଛ ନା, ଏଇଟା କ'ଣ ବୋଲି କହିବା? ଏଇଟା କହିବା ବ୍ୟାସ, ହେଲା? ତ ଦେଖ, ଏଠି କେନ୍ଦ୍ରବିନ୍ଦୁକୁ ନାଁ ଦେଇଦେଲି ଓ, ଏବଂ ମନେକର ପ୍ରଥମ ବ୍ୟାସାର୍ଦ୍ଧକୁ ନାଁ ଦେଲି କ'ଣ? ଓ ଏ, ଠିକ ଅଛି? ମୁଁ ଆକୁ ମନେକର ଦେଲି କ'ଣ? ପି, ଏବଂ ଏଟାକୁ ଦେଲି କ୍ୟୁ, ଏଟା ଦେଲି ମୁଁ କ'ଣ ମନେକର ଏମ୍ ଏବଂ ଏନ୍। ତ ଏଠି କୋଉଟା କ'ଣ କହିଲ? ଏଠାରେ ଓ କ'ଣ? ଓ ହେଉଛି କେନ୍ଦ୍ରବିନ୍ଦୁ। ଓ କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର ବିନ୍ଦୁ, ଠିକ ଅଛି? ଦେନ୍ ତମର ଓ ଏ କ'ଣ? ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଏବଂ ବ୍ୟାସାର୍ଦ୍ଧକୁ ପିଲାମାନେ ମନେ ରଖ, ତାକୁ ସ୍ମଲ୍ ଲେଟର ଆର୍ ଦ୍ୱାରା ସୂଚିତ କରାଯାଏ, ଠିକ ଅଛି? ତାପରେ କ'ଣ ଆସିଲା ଆମର? P Q. P Q କ'ଣ? ପି କ୍ୟୁ ହେଉଛି ବୃତ୍ତର ବ୍ୟାସ। ବ୍ୟାସକୁ ସ୍ମଲ୍ ଲେଟର ଡି ରେ ସୂଚିତ କରାଯାଏ, କାହିଁକି ନା ବ୍ୟାସାର୍ଦ୍ଧକୁ ରେଡିୟସ୍ କୁହାଯାଏ, ସେଥିପାଇଁ ଆର୍ ଲେଖାଗଲା, ହେଲା? ଆର୍ ଲେଖାଗଲା। ଏବଂ ବ୍ୟାସକୁ କ'ଣ କୁହାଯାଏ? ଡାୟାମିଟର, ଇଂଲିଶରେ ଡାୟାମିଟର କୁହାଯାଏ, ସେଥିପାଇଁ ତାକୁ କ'ଣ ଡି ଲେଟରରେ ରିପ୍ରେଜେଣ୍ଟ କରାଯାଇଥାଏ, ଠିକ ଅଛି? ଆଉ ଏମ୍ ଏନ୍ କ'ଣ? ଏମ୍ ଏନ୍ ହେଉଛି ତମର ଏଠି ଜିଆ, ଠିକ ଅଛି? ବଟ୍ ଜିଆର ଆମର କିଛି କାମ ନାହିଁ ଏବେ। ଏମିତି ମନେ ରଖ, ବ୍ୟାସାର୍ଦ୍ଧ ଯେମିତି ଓ ଏ ଅଛି ଏବଂ ବ୍ୟାସ କି ହେଲା ପି କ୍ୟୁ। ତ ଗୋଟେ ଜିନିଷ ତମେ ସେ ଲକ୍ଷ୍ୟ କରୁଥିବ, ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଦୁଇ ଗୁଣ କରିବା, ତାହେଲେ ଆମକୁ କ'ଣ ମିଳିବ କହିଲ? ଆମକୁ ମିଳିବ ବ୍ୟାସ। କାହିଁକି ନା ଏଠି ଆମେ ଦେଖୁଛ, ଓ ପି ମଧ୍ୟ ସେମିତି ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ, ଓ କ୍ୟୁ ମଧ୍ୟ ଗୋଟେ ପ୍ରକାରର ବ୍ୟାସାର୍ଦ୍ଧ ହେଇପାରିବ, ଠିକ ଅଛି? ତ ଆମେ କହିପାରିବା ବୃତ୍ତର ହେଲା ଏକ ବୃତ୍ତର ବ୍ୟାସ is equal to କ'ଣ ହବ ନା ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ସବୁ ନୋଟ୍ କର, ମୁଁ ଯାହା ଯାହା ଲେଖୁଛି ନା, ଏସବୁ ତମେ ଖାତାରେ ନୋଟ୍ କର, ଠିକ ଅଛି? ବା ବ୍ୟାସ କ'ଣ ଡି ଲେଖାଯାଏ, ତ ଡି is equal କ'ଣ ଆସିବ? ଟୁ ଆର୍ ଆସିବ, କାହିଁକିନା ବ୍ୟାସାର୍ଦ୍ଧ ମାନେ ଆର୍, ତେଣୁ ଡି is equal to କ'ଣ ହେଲା? ଟୁ ଆର୍। ସରିଲା, ଯିବା ଆଗକୁ ଏବେ। ଚલો, ଭିଡ଼ିଓକୁ ଷ୍ଟପ୍ କରି କରି ନହେଲେ ସମସ୍ତେ ଖାତାରେ ଲେଖିଦେବ, ଓକେ? ତାପରେ ଦେଖ, ଆମେ ଦେଖିବା କ'ଣ হবে ବୃତ୍ତର ପରିଧି। ହେଡ଼ିଂ ଦିଅ, ବୃତ୍ତର ପରିଧି, ଠିକ ଅଛି? ତ ବୃତ୍ତର ପରିଧି ପାଇଁ ଜଣେ ଗଣିତଜ୍ଞ ହେଲା, ସୁଇସର ଗଣିତଜ୍ଞ, ତାଙ୍କ ନାଁ ହେଉଛି କ'ଣ ନା ଜନ୍ ଲାମ୍ବର୍ଟ, ହେଲା? ମୁଁ ଲେଖିଦେଉଛି ତାଙ୍କ ନାଁ କ'ଣ, Johann, John Lambert, Lambert। ସେ କ'ଣ କଲେ ନା ବିଭିନ୍ନ ପ୍ରକାର ବୃତ୍ତ ନେଇକି ପରୀକ୍ଷା କରି ଦେଖିଲେ, ହେଲା? ଫର ଏକ୍ଜାମ୍ପଲ, ସେ କ'ଣ କଲେ? ପ୍ରଥମେ ଗୋଟେ ଛୋଟ ବୃତ୍ତ ନେଲେ, ତାପରେ ଆଉ ଗୋଟେ ବଡ଼ ବୃତ୍ତ ନେଲେ, ତାପରେ ଆଉ ଗୋଟେ ବଡ଼ ବୃତ୍ତ ନେଲେ, ଏମିତି ବିଭିନ୍ନ ପ୍ରକାର ସବୁ ବୃତ୍ତ ନେଲେ। ତାର ଯେଉଁ ପରିଧି ମାନେ କ'ଣ? ପରିଧି ମାନେ କ'ଣ ରେ? ଏଇଠୁ ଆରମ୍ଭ କରି ପୁରା ବୁଲି ବୁଲି ଆସିବ ଯେଉଁ ଦୈର୍ଘ୍ୟ ନାଇଁ କି, ସେଟା ପରିଧି ବୋଲି କୁହାଯାଏ। ତ ସେ ପ୍ରଥମ ବୃତ୍ତର ପରିଧି ବାହାର କଲେ ଏବଂ ତା ବ୍ୟାସର ଦୈର୍ଘ୍ୟ ବାହାର କଲେ। ଦ୍ୱିତୀୟରେ ସେମିତି କଲେ, ତୃତୀୟ ବୃତ୍ତରେ ମଧ୍ୟ ପରିଧି ମାପିଲେ ଏବଂ ତାର ବ୍ୟାସ ମଧ୍ୟ ମାପିଲେ। ତମେ କହ, ସାର୍, ପରିଧିରେ କେମିତି ମପାଯିବ କହିଲ? ଏଇଟା ତ ପୁରା ଗୋଲ୍ଡ ଅଛି, କେମିତି ମପାଯିବ? ଦେଖ କେମିତି ଭାବେ କହିବି ମୁଁ। ତମେ କ'ଣ କରିବ? ଏଠି ଗୋଟେ ସୂତାର ଅଗ ରଖିବ, ସେ ସୂତା ସେ ପରିଧି ଉପରେ ବୁଲି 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 ନେବ, ପୁରା ଯାଇ ଆଣିବ। ଲାଷ୍ଟକୁ ସେ ସୂତା ଉଠେଇବ, ଉଠେଇଲେ ଉଠେଇକି ଯେତେବେଳେ ଲମ୍ବା ଝିକିଦେବ, ତାହେଲେ ସେ ଗୋଟେ ସରଳ ରେଖା ଟାଇପ୍ର ହେଇଯିବ ନା? ତାକୁ ସ୍କେଲରେ ପକେଇଦେବ, ମାପିଦେବ ପରିଧି, ବୁଝିଲ ତ? ଏ ପ୍ରକାର ପରିଧି ମପାଯାଏ। ତ ସେ ମଧ୍ୟ ଏମିତି କଲେ, ଗୋଟେ ଛୋଟ ବୃତ୍ତର ପରିଧି ମାପିଲେ, ତାର ବ୍ୟାସ ମାପିଲେ, ଦେଖିଲେ।
ତାପରେ ଆଉ ଟିକେ ବଡ଼ ବୃତ୍ତର ତାର ମଧ୍ୟ ପରିଧି ମାପିଲେ ଏବଂ ତା ବ୍ୟାସର ଦୈର୍ଘ୍ୟ ମାପିଲେ। ସେ ଆଉ ଟିକେ ବଡ଼ ବୃତ୍ତ, ଆଉ ଟିକେ ବଡ଼ ବୃତ୍ତ, ଏମିତି କରି ସେ ବହୁତ ଗୁଡ଼ିଏ ବୃତ୍ତ ନେଲେ। ସେମାନଙ୍କର ସେ କ'ଣ କଲେ ନା ପରିଧି ମାପିଲେ ଏବଂ ବ୍ୟାସକୁ ମାପିଲେ। ସେ ଗୋଟେ ସମ୍ପର୍କ ଲକ୍ଷ୍ୟ କଲେ। ଏଠି ସେ କ'ଣ ଦେଖିଲେ କି ପ୍ରତି ବୃତ୍ତରେ ଯେତିକି ବୃତ୍ତ ନେଇଥିଲେ ନା, ସବୁଯା ବୃତ୍ତରେ ବୃତ୍ତର ପରିଧି, ଠିକ ଅଛି, ପରିଧିକୁ ସେ କ'ଣ କଲେ ନା ବ୍ୟାସର ହରଣ କଲେ ଏବଂ ଦେଖିଲେ ସବୁଠି ଗୋଟେ ସ୍ଥିର ସଂଖ୍ୟା ମିଳିଲା। ଯେତିକି ବୃତ୍ତ, ସେ ଛୋଟ ବୃତ୍ତ ହଉ, ପରିଧିକୁ ବ୍ୟାସ ହରଣ କଲେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିଲା। ଆଉ ଟିକେ ବଡ଼ ବୃତ୍ତ ନେଲେ, ସେଠି ବି ତାଙ୍କୁ ସେ ଗୋଟେ ସଂଖ୍ୟା ମିଳିଲା। ଆଉ ଟିକେ ବଡ଼ ବୃତ୍ତ ନେଲେ, ତାର ପରିଧିକି ତା ବ୍ୟାସ ହରଣ କଲେ ସେଇ ସଂଖ୍ୟା ମିଳିଲା। ଏବଂ ସେ କ'ଣ ଲେଖିଲେ କି ସଂଖ୍ୟାଟା କିଛି ଗୋଟେ ଦଶମିକ ଆସୁଛି ଏବଂ ତା ମୂଲ୍ୟଟା 3.1ରୁ ବଡ଼, କାହାଠୁ ସାନ ନା 3.2ରୁ ସାନ ହେଲା। 3.1ରୁ 3.2 ଭିତରେ ତାର ମୂଲ୍ୟ ରହିଲା। କାହାର? ଯେଉଁ ବୃତ୍ତର ପରିଧିକୁ ବୃତ୍ତର ବ୍ୟାସର ହରଣ କଲେ ସେ ଦେଖିଲେ କ'ଣ, ପ୍ରତି ବୃତ୍ତ ଦେଖିଲେ, ଯେତେ ବୃତ୍ତ ନେଉଛନ୍ତି ନିଅନ୍ତୁ ସେ, ଏବଂ ଯେତେବେଳେ ସେ ତା ପରିଧିକୁ ବ୍ୟାସର ହରଣ କଲେ, ସେ ଦେଖିଲେ ସବୁ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ମିଳୁଛି ଏବଂ ସେ କ'ଣ ନା 3.1ରୁ 3.2 ଭିତରେ ହିଁ ସେ ସଂଖ୍ୟାଟା ରହୁଛି। ତ ହଠାତ୍ ସେ ମନେ ପକେଇଲେ, କହିଲେ ଆରେ 3.1ରୁ 3.2 ଭିତରେ ଏମିତି କ'ଣ ସଂଖ୍ୟା ଅଛି? ୟେସ୍, ସେ ହେଉଛି କ'ଣ 3.141, ଯେଉଁଟା କୁହାଯାଏ କ'ଣ ପାଇ ବୋଲି କୁହାଯାଏ। ପାଇର ମୂଲ୍ୟ 3.141 ନା। ତେଣୁ ସେ କ'ଣ କଲେ? ସେ କହିଲେ ନା ଏମିତି ମୁଁ ଦଶମିକ ବସ କିଛି ଲେଖିବିନି, ମୁଁ କ'ଣ କରିଦେବି, ବୃତ୍ତର ପରିଧିକୁ ବୃତ୍ତର ବ୍ୟାସ ହରଣ କଲେ ମୁଁ ନାଁ ଦେଇଦେଲି କ'ଣ ଗୋଟେ ସଂଖ୍ୟା ଯାହା ଆସୁଛି ତାକୁ ମୁଁ ନାଁ ଦେଇଦେଲି ପାଇ, ହେଲା। ତେଣୁ ବୃତ୍ତର ପରିଧିକୁ ବ୍ୟାସ ହରଣ କଲେ ପାଇ ଯେଉଁ ବାହାରୁଛି ମୂଲ୍ୟଟା, ଏଇଟା କିଏ କହିଥିଲେ? ସେ କହିଥିଲେ ଜନ୍ ଲାମ୍ବର୍ଟ। ନାମ ମନେ କଥା ନା କ'ଣ? Johann, Johann Lambert, Lambert, ଠିକ ଅଛି। ସେ ଏଇଟା ବାହାର କରିଥିଲେ। କ'ଣ ଦେଖିଲେ? ବୃତ୍ତର ପରିଧିକୁ ଯେତେବେଳେ ବ୍ୟାସର ହରଣ କଲେ, ସେ ଦେଖିଲେ ତା ମୂଲ୍ୟ ଆସୁଛି ପାଇ। ଏବଂ ପାଇର ମନେ ରଖ ତିନିଟା ମୂଲ୍ୟ ଅଛି ବା ମାନେ ବହୁତ ଗୁଡ଼ିଏ ମୂଲ୍ୟ ଅଛି, ବଟ୍ ଆମେ ଜେନେରାଲି କ'ଣ ୟୁଜ୍ କରିଥାଉ ପାଇକି? ଆମେ ବେଳେବେଳେ 22/7 ଲେଖୁ କିମ୍ବା ତାକୁ ଲେଖାଯାଏ √2 10 ଅର୍ ତା ମୂଲ୍ୟ କ'ଣ ଲେଖାଯାଏ ନା 3.141। ଏମିତି ତାର ତିନିଟା ସବୁ ମୂଲ୍ୟ ଗୁଡ଼ିକ ଅଛି। ତମେ ଅର୍ ଲେଖ କିମ୍ବା ଲେଖିକି ଖାତାରେ ସେଠି ନୋଟ୍ ଡାଉନ୍ କରିଦିଅ, ଠିକ୍ ଅଛି। ଆଗକୁ ବଢ଼ିବା। ଏବେ ସମସ୍ତେ କ'ଣ ଜାଣିଲ କି ବୃତ୍ତର ପରିଧିକୁ ବୃତ୍ତର ବ୍ୟାସରେ ଆମେ ଯଦି ହରଣ କରିବା, ଆମକୁ କିଏ ମିଳିବ? ଆମକୁ ମିଳିବ ପାଇ। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସେ କି ବୃତ୍ତର ପରିଧି ଅନୁପାତ ବୃତ୍ତର ବ୍ୟାସ is equal to କ'ଣ? Is equal to ହବ ପାଇ। ସରିଲା, ଆଗକୁ ବଢ଼ିବା। ଏବେ ତମର ସୂତ୍ର କ'ଣ ଆସିଥିଲା ଦେଖ, ମୁଁ ଲେଖିଦେଉଛି ଏବେ। ପରିଧିକୁ ଆମେ ଯଦି ବ୍ୟାସର ହରଣ କଲେ ଆମକୁ କ'ଣ ମିଳିଲା? ପାଇ ମିଳିଲା, ହେଲା। ଏଇଟା କିଏ ପରୀକ୍ଷା କରିଥିଲେ? ଜହନ ଲାମ୍ବର୍ଟ। ତାପରେ ଆମେ କ'ଣ ଲେଖିପାରିବା ନା ପରିଧି is equal to କ'ଣ ଆସିବ ଆମର? ପାଇ ଗୁଣନ ବ୍ୟାସ ହେଇଯିବ। ୟେସ୍ ଅର୍ ନୋ? ହବ ତ? କାହିଁକିନା ଏଠି ବ୍ୟାସ ହରଣ ହେଇଥିଲା, ସେପଟେ ଗୁଣନ ହେଇଗଲା। ଇମ୍ପ୍ଲାଇଜ୍ ପରିଧି is equal to ପାଇ ଗୁଣ ବ୍ୟାସ ମାନେ କ'ଣ? ବ୍ୟାସ ମାନେ ଡି, ଇଂଲିଶରେ ଡି ଲେଖାଯାଏ, ଠିକ ଅଛି। ଆମେ ଲେଖିପାରିବା ପରିଧି is equal to ପାଇ ଗୁଣନ ଡି ମାନେ କ'ଣ? 2 ଆର୍। ମୁଁ ତମକୁ ଟିକେ ତଳେ କହିଥିଲି ବ୍ୟାସଟା କାହା ସହ ସମାନ? 2 ଗୁଣ ବ୍ୟାସାର୍ଦ୍ଧ ସହିତ ସମାନ। ଆମେ ଲେଖିପାରିବା ପରିଧି is equal to କ'ଣ ଆସିବ ତମର? 2 ପାଇ ଆର୍, ହେଲା। ତେଣୁ ଗୋଟେ ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ଡାଇରେକ୍ଟ ଆସିଲା କୋଉଠି? ଏ ସୂତ୍ରରୁ ଡାଇରେକ୍ଟ ଆସିଲା, ବୁଝିଲ? ତମେ ଏଠି ଡାଇରେକ୍ଟ ଲେଖିପାରିବ, ବ୍ୟାସ ଜାଗା ତମେ 2 ଆର୍ ପକେଇଦେବ ତ 2 ପାଇ ଆର୍ ହେଲା ଆଉ, ଠିକ ଅଛି ନା? ତେଣୁ ପରିଧିର ସୂତ୍ର 2 ପାଇ ଆର୍ କେମିତି ଆସିଲା ସମସ୍ତେ ବୁଝିଲ ନା? ତମେ ଆଗରୁ ପଢିଥିବ ବୃତ୍ତର ପରିଧି is equal 2 pi r, but କେମିତି ଆସିଲା ଜାଣିନଥିଲ। ଏବେ ତମେ ଜାଣିଲ କି ଯୋଉ ଗଣିତଜ୍ଞ ଜନ୍ ଲାମ୍ବର୍ଟ ସେ କ'ଣ କଲେ? ପରୀକ୍ଷା କରିଥିଲେ କି ପ୍ରତି କ୍ଷେତ୍ରରେ ସେ ଦେଖିଲେ ବୃତ୍ତର ପରିଧିକୁ ବ୍ୟାସ ହରଣ କଲେ ତମର ଆସିଲା ପାଇ। ତାପରେ ସେ କ'ଣ କଲେ? ବ୍ୟାସକୁ ଏପଟେ ଗୁଣନ କରିଦେଲେ ପାଇ ସହିତ। ତାପରେ ଦେଖି ଦେଖି ଏମିତି କଲା, ଲାଷ୍ଟ କ'ଣ ଆସିଲା? ବୃତ୍ତର ପରିଧି is equal 2 pi r। ତେଣୁ ଏଇଟା ହେଉଛି ଗୋଟେ ବୃତ୍ତର ପରିଧିର ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ହେଉଛି କ'ଣ ନା ପରିଧି is equal ପାଇ ଗୁଣନ ଡି ବା ପାଇ ଗୁଣନ ବ୍ୟାସ। ଯଦି ବ୍ୟାସ ଦେଇଛି, ପଚାରେ ବୃତ୍ତର ପରିଧି କେତେ, ତାହେଲେ ତମେ ଏ ସୂତ୍ର ପକେଇବ, ହେଲା, ବା ଏଇଟା ପକେଇବ। ଆଉ ଯଦି ସେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ପଚାରିଛି ପରିଧି କେତେ, ତାହେଲେ ତମେ କ'ଣ କରିବ? ଏଇ ସୂତ୍ର ପକେଇବ, ଠିକ ଅଛି। ଚାଲ ଆକୁ ନେଇ ଗୋଟେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା ଏବେ। ଏକ୍ଜାମ୍ପଲ ଲେଖ ସମସ୍ତେ। ଲେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ is equal to 14 ସେମି ହେଲେ ପରିଧି is equal to କେତେ? ଆନ୍ସର ଫଟାଫଟ ଆନ୍ସର ଦିଅ, ଦେଖି ଦେଖି ଆନ୍ସର ମଧ୍ୟ କରିପାରିବ। ଜଲ୍ଦି ଆନ୍ସର ଦିଅ। ମୁଁ 10 ସେକେଣ୍ଡ ଗଣିବି, ତା ଭିତରେ ଫଟାଫଟ ଆନ୍ସର ଦିଅ, ତାପରେ ମୁଁ ମଧ୍ୟ ଆନ୍ସର କରିବି, ହେଲା। 10, 9, 8, 7, 6, 5, 4, 3, 2, 1, 0। ଚલો, ଟାଇମ୍ ଅପ୍। ଆନ୍ସର ମୁଁ କହିଦେଉଛି ଏବେ, ହେଲା। ତ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦେଲା 14 ସେମି, ତା ମାନେ କ'ଣ ଦେଇଛି ନା ଆର୍ ଦେଇଦେଲା 14 ସେଣ୍ଟିମିଟର। ତାପରେ ଲେଖିବା କ'ଣ? ପରିଧି, ହେଲା କି? ପରିଧି is equal to କ'ଣ? 2 ପାଇ ଆର୍। ପରିଧି 2 pi r is equal to 2 into pi ଜାଗାରେ 22/7 ପକାଇଦେବ, ଗୁଣନ ଆର୍ ମାନେ କେତେ? 14। ତ 7 14 କଟିଲେ 2, 22 ଦୁଣେ 44 ଦୁଣେ କେତେ? 88। ତ ଆନ୍ସର କ'ଣ ଆସିଲା ମାନେ 88 ସେମି ହେଉଛି ବୃତ୍ତର ପରିଧି, ହେଲା। ସେପରି ଯଦି ଖାଲି ବ୍ୟାସ ଦେଇ ଦେଇଥିବ, ତାହେଲେ ବ୍ୟାସକୁ ପାଇ ଗୁଣନ କରିଦେବ, ବ୍ୟାସକୁ 22 7 ଗୁଣନ କରିଦେବ, ତ ଆନ୍ସର କ'ଣ ଆସିବ?
ସରିଲା ନା? ତେତିକି ଥିଲା ବୃତ୍ତର ପରିଧି। ତାପରେ ଦେଖିବା କ'ଣ ଆମେ ବୃତ୍ତ କଳା ହେଲା। ବୃତ୍ତକଳା, ବୃତ୍ତକଳା ମାନେ କ'ଣ ନା ଇଏ ହେଉଛି ଗୋଟେ ବୃତ୍ତ, ଏଇଟା କ'ଣ ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରେ ଆମେ କ'ଣ କରିବା? ଦିଟା ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ଏବଂ ଏଇଟା କ'ଣ? ଇଏ ହେଉଛି ବୃତ୍ତର ଚାପ ହେଲା। କୋଉଠୁ କେତିକି କହିଲେ? ଏଇଠୁ ଏଇଠୁ କ'ଣ ବୃତ୍ତର ଚାପ, ଯେଉଁଟାକି ଆମେ କ'ଣ ଏଲ୍ ବୋଲି କହିଥାଉ, ଠିକ୍ ଅଛି? ସେଟା କ'ଣ ଏଲ୍ ଲେଟର ସୂଚିତ କରାଯାଏ, ଏଲ୍ ଲେଟର ଦ୍ୱାରା। ଏବଂ ଏଇ ଯେଉଁ କ'ଣ ଦେଖୁଛ ନା ପିଲାମାନେ, ଆକୁ ଥିଟା କୁହାଯାଏ। ଗୋଟେ ଚାପର ଅନ୍ତର୍ଗତ କୋଣ କ'ଣ ବୋଲି ଦିଆଯାଏ? ଥିଟା ବୋଲି ନାମ ଦିଆଯାଏ, ବା ତାକୁ କୁହାଯାଏ ଚାପର ଡିଗ୍ରୀ ପରିମାପ। ବୁଝିଲ? ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ, ଠିକ ଅଛି? ତ ବୁଝିଲେ ସମସ୍ତେ ନା ନାଇଁ? ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିବି, ମୁଁ ଏଠି ଚାପ କହିବି, ସେ ଚାପର ମନର କୋଣ କେତେ ହେଲା? ମାନେ 20। ତାହେଲେ ମୁଁ କ'ଣ କହିବି? ଏ ଚାପର ଡିଗ୍ରୀ ପରିମାପ is equal 20 degree ହେଲା। ମାନେ ସେ ଚାପଟା କେନ୍ଦ୍ର ବିନ୍ଦୁ ସହିତ କେତେ କୋଣ ଅଙ୍କନ କରୁଛି, ତାକୁ କୁହାଯାଏ ଚାପର ଡିଗ୍ରୀ ପରିମାପ। ତ ଏଠି ବୃତ୍ତକଳା କିଏ? ବୃତ୍ତକଳା ମାନେ ପୁରାଟା, ଏ ଯୋଉ ପୁରା ଅଂଶ ଦେଖୁଛ ନା, ପୁରା କ୍ଷେତ୍ରଟା, ଏଟାକୁ କୁହାଯାଏ କ'ଣ? ଏଇଟା ହେଉଛି ଆମର ବୃତ୍ତକଳା ହେଲା। ତାକୁ ନାଁ ଦେଇପାରିବା ଆମେ କ'ଣ? ମନେକର ମୁଁ ଦେବି ଓ, ଏଇଟା ଦେବି ଏ ହେଲା, ଏଇଟା ଗୋଟେ ବିନ୍ଦୁ ଏକ୍ସ ଦେଇଦେବି, ଏଇଟା ଦେବି ବି। ତାହେଲେ ଆମେ କ'ଣ ଲେଖିବା ଏଠାରେ? ଓ ଏ ଏକ୍ସ ବି। କ'ଣ? ଓ ଏକ୍ସ ବି ହେଉଛି ଗୋଟେ ବୃତ୍ତକଳା, ବୃତ୍ତକଳା ସରିଲା। ଏଇଟା ହେଉଛି ବୃତ୍ତକଳା ହେଲା। ଓ ଏକ୍ସ ମାନେ କ'ଣ? ଏ ପୁରା କ୍ଷେତ୍ରଟା ନାଇଁ କି? ଏଇଟା ହେଉଛି କ'ଣ ଗୋଟେ ବୃତ୍ତକଳା ସରିଲା। ତାପରେ ଆମେ ଯିବା କ'ଣ? ବୃତ୍ତର ଚାପ ଦେଖିବା। ବୃତ୍ତର ଚାପ, ତ ବୃତ୍ତର ଚାପ ମାନେ ଆମେ କ'ଣ କହିବା? ଯେମିତି ଗୋଟେ ବୃତ୍ତକଳାର ଯୋଉ ଅଂଶ ଦେଖିଲେନି କି, ଏଇଟା ଦେଖ ହେଲା, ଏଇଟା କ'ଣ ବ୍ୟାସାର୍ଦ୍ଧ ଜାଗାରେ ଆର୍ ଦେଇପାରିବା ଆମେ। ଏଇଟା ନାଇଁ କି ଚାପ, ଏଇଟା ହେଉଛି କ'ଣ ଚାପ, ଗୋଟେ ଚାପ ଯାକୁ ଏଲ୍ ବୋଲି ଦିଆଯାଏ, ଠିକ ଅଛି ନା? ଏଇଟା ହେଲା କ'ଣ ଚାପ। ତ ପରୀକ୍ଷା କରି ଦେଖାଯାଇଛି କି ଚାପର ଅନୁପାତ, ଠିକ ଅଛି? ଦେଖ, ମୁଁ ଯାହା ଲେଖୁ ତାକୁ ସମସ୍ତେ ଲେଖ, ନୋଟ୍ ଡାଉନ୍ କର। ବୃତ୍ତର ଚାପର ଅନୁପାତ, ଚାପର ଅନୁପାତ is equal to ଚାପର ଡିଗ୍ରୀ ପରିମାପର ଅନୁପାତ, ଚାପର ଡିଗ୍ରୀ ପରିମାପର ଅନୁପାତ, ଠିକ ଅଛି? ମୁଁ କ'ଣ କହିଲି? ଯେକୌଣସି ବୃତ୍ତର ଚାପର ଅନୁପାତ ବାହାର କରିବ, ସେଟା କାହା ସହ ସମାନ ହେବ ନା ଚାପର ଡିଗ୍ରୀ ପରିମାପର ଅନୁପାତ ସହ ସମାନ ହେବ। ତ ସାର୍, ଏଟା କ'ଣ ଲେଖିଲେ ବୁଝା ପଡ଼ିଲାନି କିଛି। ଦେଖ, ମୁଁ କହୁଛି ତମକୁ ଚାପର ଅନୁପାତ। ମନେକର ମୁଁ ଏଠି କ'ଣ କରି ଗୋଟେ ଏ ଯୋଉ ବୃତ୍ତ ଦେଖୁଛ, ସେ ବୃତ୍ତରେ ଛୋଟ ଚାପ କୋଉଟା କହିଲେ? ଏଇଟା ଏ ଯୋଉ ଏଠି ନା ଏଲ୍ ବୋଲି ଆମେ ଯାଉ ନାଁ ଦେଇଛନ୍ତି, ସେ ହେଉଛି ଗୋଟେ ପ୍ରକାର ଚାପ। ତେଣୁ ମୁଁ କ'ଣ ଲେଖିବି ନା ଏଇଠି ଆମର ଗୋଟେ ଚାପ, ଠିକ ଅଛି? ୟାର କ'ଣ ଗୋଟେ ଚାପର ଦୈର୍ଘ୍ୟ ହେଲା, ଚାପର ଦୈର୍ଘ୍ୟ। ତାକୁ ମୁଁ କ'ଣ କହିବି? ବୃତ୍ତର ସବୁଠୁ ବଡ଼ ଚାପ। ବଡ଼ ଚାପ ମାନେ କ'ଣ? ଯୋଉଟାକି ବୃତ୍ତର ପରିଧି। ବଡ଼ ଚାପ ମାନେ କ'ଣ ରେ? ପୁରା ବୁଲି ଆସିବ, ସେଟା ସବୁଠୁ ବଡ଼ ଚାପ। ଏଠି ଛୋଟ ଚାପ ଆମକୁ କିଏ ଦେଖାଗଲା? ଏଠି ଛୋଟ ଚାପ ଦେଖାଗଲା, ଏଲ୍ ଦେଖାଗଲା। ତେଣୁ ଯୋଉ ଚାପ ଅଛି, ଏଲ୍ ଅଛି, ତାକୁ ଲେଖିଲି। ତା ତଳେ ମୁଁ କ'ଣ ଲେଖିବି? ପରିଧି ଲେଖିବି, କାରଣ ପରିଧି ହେଉଛି ଗୋଟେ କ'ଣ ସବୁଠୁ ବଡ଼ ଚାପ ବୃତ୍ତର ହେଲା କି? ଇଜିକାଲ କ'ଣ ଆସିବ ନା ଚାପର ଡିଗ୍ରୀ ପରିମାପ ଅନୁପାତ। ତ ମତେ କହୁଛ ଏଲ୍ ଚାପ ଅଛି, ଏଲ୍ ଚାପ ମାନେ କ'ଣ? ଏଇଠୁ କି ସେଲେ ଚାପର ଡିଗ୍ରୀ ପରିମାପ କିଏ? ଏଇଟା ଏ ଯୋଉ ମଝି କୋଣଟା, ଯୋଉଟାକୁ ଥିଟା ବୋଲି କୁହାଯାଏ। ତାପରେ ମୁଁ କ'ଣ ଲେଖିଲି? ଥିଟା ଲେଖିଲି ବାଇ ପରିଧି। ପରିଧି ମଧ୍ୟ ଗୋଟେ ବଡ଼ ଚାପ ନା, ସେ ବଡ଼ ଚାପର ଡିଗ୍ରୀ ପରିମାପ ମାନେ ବଡ଼ ଚାପଟା କେନ୍ଦ୍ର କେତେ କୋଣ ଅଙ୍କନ କରୁଛି? ସମସ୍ତେ ଜାଣିଛ ଗୋଟେ ବୃତ୍ତର କେନ୍ଦ୍ରରେ କେତେ କୋଣ ଅଙ୍କନ ହେଉଛି? 360 ଡିଗ୍ରୀ। କେମିତି ଜାଣିନ? ଦେଖ, ମୁଁ ତମକୁ କହୁଛି। ଇଏ ହେଲା ଗୋଟେ ବୃତ୍ତ, ତାକୁ ତମେ କଣ ଦିଟା ଗାର ପକେଇ ଦିଅ। ଏପଟା 90, ଏପଟା 90, କେତେ ହେଲା? 180। ଇଏ 90 କେତେ ହେଲା? 270। ଇଏ ପୁଣି 90, ଦେଖ 360 ହେଲା ନା? ତାହେଲେ ବୃତ୍ତ କେନ୍ଦ୍ରରେ କେତେ କରୁଛି? 360 ଡିଗ୍ରୀ ଅଙ୍କନ କରୁଛି ହେଲା। ତ ଛୋଟ ଚାପ ଯିଏ ଅଛି ତାର କେନ୍ଦ୍ରସ୍ଥ ବା ଡିଗ୍ରୀ ପରିମାପ କେତେ ହେଲା? ଥିଟା ହେଲା। ଯୋଉ ବଡ଼ ଚାପ, ବଡ଼ ଚାପ ମାନେ କ'ଣ? ପୁରା ଯୋଉ ପରିଧିଟା, ତାର କେନ୍ଦ୍ରରେ କୋଣ କେତେ ହବ? 360 ହବ ନା? ତେଣୁ ଆମେ କ'ଣ ଲେଖିବା ନା 360 ଲେଖିଦେବା ହେଲା। ଏଇଟା କୁହାଯାଏ କ'ଣ? ଚାପ ଅନୁପାତଟା ଡିଗ୍ରୀ ପରିମାପ ଅନୁପାତ ସହିତ ସମାନ, ବୁଝିଲ? ତ ଏ ଚାପ ଅନୁପାତ ମୁଁ କ'ଣ ନେଲି? ଦିଟା ଚାପ, ଗୋଟେ ଚାପ ନେଲି ଆମର ଯୋଉ ଏଲ୍ ଚାପ ଯିଏ ତାକୁ ଖାଲି ଚାପ ଲେଖିଦେଲି। ଆଉ ଗୋଟେ ବଡ଼ ଚାପ ମାନେ କ'ଣ? ବୃତ୍ତର ପରିଧି। ହେଲେ ଛୋଟ ଚାପର ଡିଗ୍ରୀ ପରିମାପ କିଏ? ଥିଟା। ବଡ଼ ଚାପଟା କ'ଣ? ତମେ ସମସ୍ତେ ଜାଣିଛ ଗୋଟେ ବୃତ୍ତର କେନ୍ଦ୍ରର କୋଣ କେତେ? 360 ଡିଗ୍ରୀ। ତେଣୁ ମୁଁ ଲେଖିଲି ଥିଟା ବାଇ 360 ଲେଖିଦେଲି, ଠିକ ଅଛି ନା? ଇମ୍ପ୍ଲାଇଜ୍ ଆମେ କ'ଣ ଲେଖିପାରିବା? ଚାପ ମୁଁ ନେଇଯିବି, ଏଲ୍ ନେଇଯିବି, ବାଇ ପରିଧି କ'ଣ? ପରିଧି ହେଉଛି 2 pi r is equal theta theta ଲେଖ ବାଇ 360 କର, ସରିଲା। ଇମ୍ପ୍ଲାଇଜ୍ ମୁଁ ଲେଖିପାରିବି ଏଲ୍ is equal କ'ଣ ଆସିବ ନା ଥିଟା ବାଇ 360 ଗୁଣନ 2 ପାଇ ଆର୍ ହେଇଯିବ। କାହିଁକି ନା 2 ପାଇଟା ଏପଟେ ହରଣ ହେଇଥିଲା ହେଲା, ଯେ ପରିଧି ସୂତ୍ର ପକେଇଥିଲି 2 ପାଇ ପକେଇଲି, ମୁଁ ଆଉ କିଛି ଅଲଗା କରିନି। ପରିଧି 2 ପାଇ ପକେଇଥିଲି, 2 ପାଇ ହରଣ ହେଇଥିଲା, ସେପଟେ ନେଇ କ'ଣ ଗୁଣନ କରିଦେଲି ମୁଁ। ବା ଆମେ ଲେଖିପାରିବା ଏଲ୍ is equal to ଯୋଉ 2କୁ 360 କଟାକଟି କରିଦିଅ, କଟିଲେ ଆମର କ'ଣ 180 ହେଇଯିବ ତଳଟା, ନାଇଁ କି? 180 ହେଇଯିବ। ତ ତାହେଲେ ଥିଟା ବାଇ 180 ଗୁଣନ ପାଇ ଆର୍, ବୁଝିଲ? ତ ଚାପର ଦୁଇଟା ସୂତ୍ର ଆସିଲା। ଚାପର ଗୋଟେ ସୂତ୍ର ଆସିଲା କ'ଣ ଆମର L is equal theta by 360 ଗୁଣନ 2 ପାଇ ଆର୍। ଆଉ ଗୋଟେ ସୂତ୍ର ଆସିଲା କ'ଣ ନା ଥିଟା ବାଇ 180 ଗୁଣନ ପାଇ ଆର୍। ଏଇ ଦୁଇଟା ସୂତ୍ର ମଧ୍ୟ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ତେଣୁ ଗୋଟେ ବୃତ୍ତ ଦବ, ସେ ବୃତ୍ତରେ ଗୋଟେ ବ୍ୟାସାର୍ଦ୍ଧ ଦେଇଥିବ ଆଉ ଡିଗ୍ରୀ ପରିମାପ ଦେଇଦେବ, ଚାପର ଡିଗ୍ରୀ ପରିମାପ ଦେଇଦେବ। ତମେ ପଚାରିବ ସେ ବୃତ୍ତର ଚାପର ଦୈର୍ଘ୍ୟ କେତେ, ତାହେଲେ ତମେ କ'ଣ କରିବ? ସୂତ୍ର ପକେଇଦେବ। କୋଉ ସୂତ୍ର ପକେଇବ ନା L is equal to theta by 360 ଗୁଣନ 2 ପାଇ ଆର୍, ଏଇଟା ପକ ବା ଥିଟା ବାଇ 180 ଗୁଣନ ପାଇ ଆର୍ ପକେଇବ, ହେଲା। ଏଠି କ'ଣ କରିବ ତମେ? ଥିଟା ମାନେ କ'ଣ ଯେ ସେ କେନ୍ଦ୍ରସ୍ଥ କୋଣଟା, ଏ କୋଣଟା ସେ ଦେଇଦେଇଥିବ 60 ଡିଗ୍ରୀ କି 70 ଡିଗ୍ରୀ 90 ଯାହା ବି ସେ ଦେଇଦେଇଥିବ ପରୀକ୍ଷାରେ ପ୍ରଶ୍ନରେ, ହେଲା। ଆଉ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଆଗେ ବି ସେ ଦେଇଦେଇଥିବ, ପଚାରିବ ଚାପ ଦୈର୍ଘ୍ୟ କେତେ। ତାର ଆମେ ତମେ ଯାର ତାର ମୂଲ୍ୟ ପକେଇଦେବ, କଟାକଟି କରିବ, ପାଇ ଜାଗାରେ 22 7 ପକେଇଦେବ, କରି ଆନ୍ସର ବାହାର କରିଦେବ, ସରିଲା ନା ଆନ୍ସର। ତ ତମର କେବଳ ଏତିକି ଥିଲା ପରିମିତି ପ୍ରଥମ ପାଠର ବେସିକ୍ କନସେପ୍ଟ। ଆଉ ଯେଉଁ ଏକ୍ଜାମ୍ପଲ ଗୁଡ଼ିକ ଅଛି ନା, ତମେ ନିଜେ ମଧ୍ୟ କରିପାରିବ। ମୁଁ ଏବେ କରିବିନି, କାହିଁକି ନା ତମର ଅନୁଶୀଳନ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ନା, ସେମ୍ ଟୁ ସେମ୍ ତମ ଏକ୍ଜାମ୍ପଲ ଯେଉଁ ବହିର ଉଦାହରଣ ଯାହା ଯାହା ଅଛି, ଅନୁଶୀଳନୀ ବି ଠିକ୍ ସେଇ ଟାଇପ୍ର ପ୍ରଶ୍ନ ଅଛି। ତେଣୁ ଉଦାହରଣ କରିକି ଆମେ ଅଧିକ ଟାଇମ୍ ୱେଷ୍ଟ କରିବାନି। ଯେତେବେଳେ ନେକ୍ସଟ ପରିମିତିର ଭିଡ଼ିଓ ଆସିବ, ସେତେବେଳେ ଆମେ କ'ଣ କରିବା? ଡାଇରେକ୍ଟ ଅନୁଶୀଳନୀ ଗୁଡ଼ିକର ନମ୍ବର ଗୁଡ଼ିକ ଡିସ୍କସନ୍ କରିବା, ଠିକ୍ ଅଛି? ଆଶା କରୁଛି ସମସ୍ତେ କ୍ଲିୟର ବୁଝିସାରିଥିବ। ମୁଁ ତମକୁ ପୁଣି ଥରେ ରିଭାଇଜ କରି କହିଦେଉଛି। ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ବୃତ୍ତର ପରିଧି ଇଜୁଆଲ କ'ଣ ସୂତ୍ର ଆସିଲା? 2 ପାଇ ଆର୍ ଆସିଲା। ବା ଗୋଟେ ସୂତ୍ର କ'ଣ ଆସିଲା ଆମର? ପାଇ ଇଣ୍ଟୁ ଡି ଆସିଲା। ପାଇ ଡି ମାନେ କ'ଣ? ପାଇ ଗୁଣନ ବ୍ୟାସ, ସରିଲା। ସେକେଣ୍ଡ ଆମର କ'ଣ ଆସିଲା ନା ଏଲ୍ ବା ଚାପର ଦୈର୍ଘ୍ୟ କ'ଣ ଆସିଲା? ଥିଟା ବାଇ 360 ଗୁଣନ 2 ପାଇ ଆର୍। ବା ଗୋଟେ ସୂତ୍ର ଆମର କ'ଣ ଆସିଲା? ଥିଟା ବାଇ 180 ଗୁଣନ ପାଇ ଆର୍। ତ ପ୍ରଥମ ଅନୁଶୀଳନରେ ତମର କେବଳ ଏତିକି ସୂତ୍ର, ଆଉ କିଛି ନାହିଁ। ଏତିକି ସୂତ୍ର ନେଇକି ତମର ପୁରା ଅନୁଶୀଳନ ହେଇଯିବ, ଠିକ୍ ଅଛି ନା? ତ ଚାଲ, ଭିଡ଼ିଓ ଆମେ ଏବେ ସମାପ୍ତ କରିବା। Thank you, thank you so much. ଯିଏ ବି ଟେଲିଗ୍ରାମରେ ଜଏନ୍ କରିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, ତାହେଲେ ବି ତମକୁ ମିଳିଯିବ। ଓକେ, ଚલો, thank you.